ପଦମପୁରର କେରମେଲାବାହାଲ ପଞ୍ଚାୟତ ଇ ଉପନିର୍ବାଚନରେ ଇ ପଞ୍ଚାୟତଟା ଗୋଟେ ଚର୍ଚ୍ଚିତ ପଞ୍ଚାୟତ ଏଥିର ଲାଗି ଯେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଘର ହଉଛେ କେରମେଲାବାହାଲ। ସବୁବେଲେ ତାଙ୍କର ପରିବାର କେ ଇ ପଞ୍ଚାୟତରୁ ସମର୍ଥନ ମିଲି ଆସିଛେ, କିନ୍ତୁ ଇଥର ଚିତ୍ର ବଦଲିବା କାଏଁ? କେରମେଲାବାହାଲ ପଞ୍ଚାୟତ ଆର୍ ସ୍ୱର୍ଗତ ବରିହାଙ୍କର ପରିବାର କେ ଅଲଗା ଦେଖାଯାଇ ପାରବା କାଏଁ? ଇଥର ସ୍ୱର୍ଗତ ବରିହାଙ୍କର ଝି ବର୍ଷା ବରିହା ପ୍ରାର୍ଥୀ ହେଇଛନ୍ ଉପନିର୍ବାଚନରେ, କି ସେନ୍ତା ତାଙ୍କୁ ବି ତାଙ୍କର ବାପାଙ୍କର ବାଗିର ଇ ପଞ୍ଚାୟତନେ ସମର୍ଥନ ମିଲବା? ଇନର ଲୋକ କାଣା ଚାହୁଁଛନ୍, କେନ୍ତା ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ବୋଲିକିରି କହୁଛନ୍, ତାଙ୍କନୁ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେରମେଲାବାହାଲ ଗାଁ ବର୍ଷା ବରିହା ଯିଏକି ବିଜେଡି ଆଡ଼ୁ ପଦମପୁର ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଇଛନ୍, ତାଙ୍କ ନିଜର ଗାଁ, ଇ ଗାଁର ଝି ସେ। ଗାଁର ଲୋକ କାଣା ନିଷ୍ପତ୍ତି ନେଉଛନ୍ ସେଟା ତ ସମିଆ କହେବା, କିନ୍ତୁ ସମସ୍ତଙ୍କର ଭୋଟ ଦେବାର ଯେନ୍ତା ଅଧିକାର ରହିଛି, ନିଜର ନିଜର ହିସାବେ ପ୍ରାର୍ଥୀଙ୍କୁ ପସନ୍ଦ କରିକିରି ବି ଭୋଟ ଦେବାର ସେନ୍ତା ଏକା ଅଧିକାର ରହିଛି। ତ ଇ ଗାଁ ଜଣେ ଝିଅଙ୍କର ସାଙ୍ଗେ ଆମେ କଥା ଲାଗମା ଯିଏକି ଗ୍ରାଜୁଏସନ୍ କରି ସାରିଛନ୍, ପଢୁଛନ୍ ଇହାଦେ, ତାଙ୍କର ହିସାବେ ତାଙ୍କର ପସନ୍ଦର ପ୍ରାର୍ଥୀ କେନ୍ତା ହେବାର କଥା। ଆପଣ କହୁନ୍ ଯେ ଆପଣଙ୍କର ପସନ୍ଦର ପ୍ରାର୍ଥୀ କେନ୍ତା ହେବାର କଥା ଆର୍ କାହାକେ କେନ୍ତା ମାନେ ଗାଁ ଲାଗି କେନ୍ତା ଠିକ୍ ବୋଲିକରି ଆପଣ ଭାବୁଛନ୍ ଆର୍ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଚାହୁଁଛନ୍?
ଦେଖୁନ୍, ଆମେ ଭୋଟ ତ ଯାହାକେ ବି ଦଉଁ ସେଟା ଆମେ ନିଜେ ବାଛମୁ। ଭୋଟ ଯାହାକେ ବି ଦେମୁ, ପ୍ରାର୍ଥୀ ଆମେ ନିଜେ ବାଛମୁ। ହେଲେ ଆମର୍ ଗାଁ ଲାଗି ଯେନ୍ଟା ଠିକ୍ ହେ, ଆମର୍ ଗାଁ ଯେ ସହଯୋଗ କରବା, ଆମର୍ ତାର୍ ସାଙ୍ଗେ ସବୁବେଲେ ଛିଡ଼ା ହେଇଥିମୁ। ଆଉ ଯେହେତୁ ବର୍ଷା ସିଂ ବରିହା ଆମର୍ ଗାଁରେ, ମୁଇଁ ଗାଁର ଝିଅ ବି ହେଁ, ସେଥିରେ ଆମେ ଇଟା କହିବାର୍କେ ଚାହିଁମି କି ଯେ ସେ ବର୍ଷା ସିଂ ଭିତରେ ଯେନ୍ତା ବି ହେଇଥନ୍, ତାକର୍ ବିଜେପି ମାମଲା ଯେନ୍ତା ବି ହେଇଥାଉ, ହେଲେ ତାହାକେ ସେ ଯେନ୍ କହୁଛନ୍, ଯେନ୍ ଅପମାନିତ କରୁଛନ୍, ହେଟା ଠିକ୍ ନିସି। ମୁଇଁ ଗୁଟେ ଝିଅ ହେବାର ହିସାବେ ସେଟାକେ ମୁଇଁ ଆକ୍ଷେପ କରି ନି ପାରବାର୍। ସେ ତାକର୍ ପର୍ସନାଲ ମ୍ୟାଟର ଜାଣା ବି ହେଇଛେ ସେଟା ତାର୍ ଭିତରେ ଥିବା। ଯେହେତୁ ଇହାଦେ ଇଲେକ୍ସନରେ ଛିଡ଼ା ହେଇଛେ, ସେ ମାମଲାଟା ଇହାଦେ ତ ଇଲେକ୍ସନ ମଝିରେ ନି ଆସବାର୍ କଥା। ଗୁଟେ ଝିଅକେ ହେତେ ଅପମାନିତ ନି କରବାର୍ କଥା। ଯେତେବେଲେ ବି ଗୁଟେ ପ୍ରାର୍ଥୀ ଉଠିଛେ, ସେ ତାର୍ ଭଲ୍ ଗୁଣକେ ଦେଖାଯିବାର କଥା, ସେ କାଣା କରିପାରବା ଗାଁ ଲାଗି, ସମାଜ ଲାଗି, ସେଟା ଦେଖାଯିବାର କଥା। ହେଲେ ତାର୍ ପର୍ସନାଲ ମ୍ୟାଟର କିନ ଆସିକରି ତ କିଛି ଏନ୍ତା କରାଯିବାର ବୋଲି ତ ମତେ ନି ଲାଗବାର୍, ମୁଇଁ ହେଟା ଆକ୍ସେପ୍ଟ କରି ନି ପାରବାର୍। ବାକି ଆମେ ଭୋଟ ଯାହାକେ ବି ଦେମୁ, ବହୁତ ଭଲ୍ ପ୍ରାର୍ଥୀ ଗୁଟେକେ ବାଛି କରି ହିଁ ଦେମୁ, ଯେନ୍ଟା କି ଆମର୍ ବିକାଶ ହେଇପାରବା।
କିନ୍ତୁ ଆପଣ କହୁଛନ୍ ଯେ ଆପଣଙ୍କର ଗାଁରେ ଯେ ବିକାଶ କରବା ତାକେ ଏକା ଦେବି, ସେନ୍ତା ପ୍ରାର୍ଥୀ ବାଛି କରି ଦେବି। କିନ୍ତୁ ଯେନ୍ ହିସାବେ ବର୍ଷା ସିଂ ବରିହାଙ୍କୁ ଟ୍ରୋଲ କରାଯାଉଛେ, ସେ ନିଜେ ବି କହିଲେ ଯେ ଯେନ୍ ହିସାବେ କରାଯାଉଛେ ମୋତେ ବାଧୁଛେ, ମୋର୍ ବାପାଙ୍କୁ ହରେଇଛେ, ତାର ଉପରେ ଯେନ୍ ଟ୍ରୋଲ କରାଯାଉଛେ ମୋତେ ବାଧୁଛେ ବୋଲିକିରି, ତ ସେଟାକେ ଆପଣ କହୁଛନ୍ ଯେ ଠିକ୍ ନାଇଁ, ସେ ନିନ୍ଦା କରୁଛନ୍।
ହଁ, ସେଟା ନିନ୍ଦା କରାଯାଉଛେ, କାହିଁକି ସେ ଆଜି ତ ଆମେ ବର୍ଷା ଦିନଙ୍କ ବିଷୟରେ କିଛି ବି ହେନ୍ତା କମ୍ପ୍ଲେନ୍ ତ ନି ଶୁନବାର୍ ତେଲ୍ କି ନି ଜାନବାର୍ ତେଲ୍। ବାକି ବାହାରେ ସେଟା ଯାହା ବି କରାଯାଉଛେ ସେଟା ବିରୋଧ କରାଯିବା, କାହିଁକି ଆଜି ତ ଯେହେତୁ ଗାଁର ଝିଅ ଏ ଜନା ଯିବାର କଥା, ଗାଁ ସମସ୍ତେ ଜାନିଛନ୍ କି ବର୍ଷା ଝିଅ ସେନ୍ତା ନୁହେଁ। ବାକି ବାହାରେ ଯାହା ବି କରୁଛନ୍ ସେଟା ବିରୋଧୀ ପାର୍ଟି କରୁଛନ୍, ଯାହା ବେଲେ ଅପମାନ ସେଟା ବିରୋଧୀ ଆଡ଼ୁ ଆସୁଛେ, କାହିଁକି ଇଲେକ୍ସନରେ ସେ ନିଜେ ଛିଡ଼ା ହେବାର୍ ଲାଗି ବର୍ଷା ଦିନକୁ ହେନ୍ତା ଅପମାନିତ କରୁଛନ୍, କାହିଁକି ସେ ଜାଗାରେ ଆମେ ଆସିପାରମୁ ବୋଲି।
ପଦମପୁର ଉପନିର୍ବାଚନ ଲାଗି ରାଜନୀତିକ ସମୀକ୍ଷକ ମାନେ ଯେନ୍ମାନେ ଅଛନ୍ ସେମାନଙ୍କର କହିବାର କଥା ହେଲା ଯେ ଯାହାଙ୍କର ସପକ୍ଷନେ ମହିଳାଙ୍କର ଭୋଟ ଯିବା ଆର୍ ଜୁଆନ ପିଢ଼ିର ଭୋଟ ଯିବା, ତାଙ୍କର ସପକ୍ଷନେ ଏକା ଇ ନିର୍ବାଚନର ରେଜଲ୍ଟଟା ବି ଯିବା। ଆପଣ କହୁନ୍ ଯେ ଆପଣ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଚାହୁଁଛନ୍, କେନ୍ଟା ହେଲେ ଆପଣଙ୍କର ଗାଁ ଲାଗି ଠିକ୍ ବୋଲିକିରି ଭାବୁଛନ୍?
ଆମର୍ ପ୍ରାର୍ଥୀ ସରକାର ଯେନ୍ ଅଛନ୍ ଯେ ବୋଇଲେ ଆମର୍ ଯେତେ ଗରିବ ଦୁଖୀ ଅଛୁଁ, ଆମର୍ କେତେ ଏନ୍ତା ପାଣିଆ ଜଲ, ରୋଡ଼ ରାସ୍ତା, ଆରୁ ବି ଅନ୍ୟ ଅନ୍ୟ କେତେ ପ୍ରକାର ଅଛେ ଆମର୍ ସରକାର ଚଲାବାର୍ କେ। ବୋଇଲେ ଆମର୍ ଗରିବ ଦୁଖୀ କେ ଯେନ୍ ସରକାର ଭଲସେ ଦେଖିବେ, ସେ ହିଁ ସରକାର କେ ଆମେ ବାଛିକରି ଭୋଟଟେ ଦେମୁ। ଆମର୍ ସରକାର ବୋଲିକରି ଆମେ ତାହାକୁ ଭୋଟଟେ ଦେମୁ।
ବେଲେ ଆପଣ କହୁଛନ୍ ଯେ ଯେନ୍ଟା କି ଯେନ୍ଟା ସବୁ ଜରୁରୀ ସୁବିଧା ମାନେ ଯେନ୍ଟା ଜରୁରୀ ମାନେ ସେଟା ପାଏନ୍ ହଉ କି ରୋଡ ରାସ୍ତା ହଉ, ଇ ସବୁ ଯେନ୍ଟା ଯେ କରୁଛନ୍ ଆର୍ ଲୋକଙ୍କର ସାଙ୍ଗେ ଠିଆ ହଉଛନ୍, ସେନ୍ତା ଏକା ଆପଣ ବାଛବାର୍ ଲାଗି ଚାହୁଁଛନ୍। ମାନେ ନିଜର ଗାଁ ଲାଗି ଯେନ୍ଟା ଠିକ୍ ସେଟା ଏକା କହୁଛନ୍ କି କାଣା, ମାନେ ପୁରା ପଦମପୁରର ଲାଗି କହୁଛନ୍ କି ଗାଁର କଥା କହୁଛନ୍, କାଣା କହୁଛନ୍?
ନାଇଁ, ଆମର୍ ଗାଁ କଥା ବୋଲିକରି କେ ଆମର୍ ସବୁ ଯେନ୍ ଯେତେ ଉଠବେ, ଯେତ୍କିଟା ପଞ୍ଚାୟତରୁ ଉଠବେ, ଆମର୍ ସରକାର ହେବେ, ସେତ୍କି କର ସବକରି ସବୁ ଆଡ଼ର ସୁବିଧା କରବେ। ଆମର୍ ଗାଁର ଲାଗି ବୋଲି ନାଇଁ, ସବୁ ଗାଁ ଗାଁ ଭୁଇଁ ଭୁଇଁ ପଞ୍ଚାୟତ ପଞ୍ଚାୟତ କେ ସବୁ ସେମାନେ ସୁବିଧା ହିଁ କରବେ।
ସେ ସରକାରକେ ଆମେ ବାଛିକରି ଭୋଟ ଦେମୁ।
ଯେ ଇ ଯେନ୍ ସୁବିଧା କଥା କହିଲି, ଇଟା ଖାଲି ପିଇବାର ପାଇଁ ରୋଡ ରାସ୍ତା କି ଆର୍ କାଣା ବି ସେ ଭିତରେ
ଆରୁ ବି ଗରିବ ଲୋକକେ ଚଲାବେ। ଗରିବ ଲୋକକେ ଯାହାଦେ କେତେ ଗୁଲଗୁଲା ହଉଛନ୍, ହେଁ କେନ୍ ଇହାଦେ ବସ୍ତ୍ର ବି ନି ଆଦରେ ପିନ୍ଧବାର୍କେ ବି ନି ପାଏବା ବୋଇଲେ ଖାଇବାର୍କେ ବି ନି ପାଏବା। ହେନ୍ତା ସବୁ ସେ ସରକାର ହିଁ ଆମକେ ସବକେ ଦେଖିବେ। ଗରିବ ଲୋକକେ ତ ତାକର ଛୁଆ ପିଲା ବାଗିର ଦେଖିବେ। ସେଇ ସରକାରକେ ହିଁ ଆମେ ଭୋଟ ଦେମୁ।
ଆମର୍ କେନ ବନ୍ଦ ହେବା, କଟା ହେବା, କିଏ ଖାଏଲା କି କିଏ ନି ଖାଏଲା କି କିଏ କାଣା କଲା ବୋଲିକରି ସବୁକେ ହେଁ ମୂଳୁ ଶେଷ ତକ୍ ଯେନ୍ ସରକାର ଆମକେ ସବୁ ପାଳନ କରବା, ହେଁ ଭତ୍ତା ବି ବଢ଼ାବା, ଆରୁ କିଏ ଯେ ନି ପାଉଥିଲେ ତାହାକେ ଭତ୍ତା ବି ଦେବା, ହେଁ ବୁଢ଼ା ବୁଢ଼ୀ ଲୋକକେ ଘର ଦୁଆର ଅସୁବିଧା ସବୁ କରବା, ଜମି ବାଡ଼ି ଯାହା ଖେତ ଖୋଲା ସବୁ ଦେଖବା, ପାଏନ୍ କେନ୍ ସବୁ ଦେଖବା, ଛୁଆ ପିଲା ସବୁ ଦେଖବା। ଠିକ୍ ରୂପେ ସେ ତାକେ ଆମେ ସରକାରକେ ଚିହ୍ନି କରି ଭୋଟ ଗୋଟେ ଜାକି ଦମୁ।
ଆମକେ ଯେନ୍ ସୁବିଧା ଲାଗ୍ବା, ଯାହାକେ ଆମକେ ସୁବିଧା ଲାଗ୍ବା, ଆମେ ତାହାକେ ଦେମୁ। ଆମର୍ ସବୁ ସୁବିଧା ଯିଏ କରୁଛେ ତାହାକେ ଆମେ ଭୋଟ ଦେମୁ।
ଯେ ଇ ଯେନ୍ ସୁବିଧା କଥା, ହେ ସୁବିଧା ହେଟା କାଁ କାଁ ସୁବିଧା ଗୋ?
ସୁବିଧା କଥା ରୋଡ଼ ରାସ୍ତା, କେନ୍ ପାଏନ୍ କେନ୍ ଅନେକ ଭତ୍ତା ଫତା, ଅନ୍ ଛୁଆ ପିଲା ସକଲା ଯତ୍ନ କରବାର୍ ସବୁ ସୁବିଧା ଖୋଜୁଛୁ ଆମେ।
ତ ଯିଏ ହେନ୍ତା ସବୁ କରବା ବାକି ଲାଗ୍ବା ତାକେ ବାଛବ ବୋଲୁଛ?
ତାହାକେ ବାଛମୁ, ତାହାକୁ ଦେମୁ।
ଆପଣ ତ ଗୁରୁଦୁ ଥର ଭୋଟ ଦେଇଥିବେ ନ, 91 ବର୍ଷ ବୟସ ହେଲା। ଇଥର ଉପନିର୍ବାଚନ ହଉଛେ, ଆପଣଙ୍କର ଗାଁର ଝିଅ ଏକା ନିର୍ବାଚନରେ ଠିଆ ବି ହେଇଛନ୍, କିନ୍ତୁ ପ୍ରାର୍ଥୀ ଆପଣଙ୍କର ଏକା ପସନ୍ଦ ମାନେ ହେବାର କଥା, ନିଜ ନିଜର ପସନ୍ଦ ଅନୁସାରେ ଏକା ସବେ ଭୋଟ ଦେବାର ଅଧିକାର ରହିଛି। ଆପଣ କେନ୍ତା ପ୍ରାର୍ଥୀଙ୍କୁ ଏଥର ଦେବେ ବୋଲି ଭାବୁଛନ୍?
ଆମେ ଆମର ସେ ନଟବର ସିଂ ଠାନୁ ଆମର ଗାଁର ମାଲିକ ନଟବର ସିଂ ଗଲା, ଭଗବାନୀ ବାବୁ ଗଲା, ପେରମା ବାବୁ ଗଲା, ଏଇଟା ବିଜୟ ବାବୁ ମରିଗଲା, ଏଇଟା ବି ଗଲା। ଯେ ଆମେ ଆମର ଗାଁର ମାଲିକକେ ଛାଡ଼ିକରି ଦୁନିଆ ଲୋକକେ ଆମେ ଭୋଟ ନି ଦଉଁ। ଯେନ୍ ପାର୍ଟି ଆସିଲେ ବି ସେ ପ୍ରଚାର କର ଭାଇ ଆର୍ ତମେ ପଲ, ଆମେ ତାହାକୁ ମନା ବି ନି କରବାର୍। ଆଉ ସେତ୍କି ଆମର୍ ଗାଁର ଇଏ ସମ୍ମାନ ଏ। ହଁ।
ହଁ, ସମସ୍ତଙ୍କୁ ଯେହେତୁ ଆସିକିରି ପ୍ରଚାର କରବାର ମାନେ ଅଛେ, ନିଜ ନିଜର ହିସାବେ ସଭେ କରୁଛନ୍, ସେଟାକେ ସମ୍ମାନ ଜନେଇକିରି ଆପଣ ସମ୍ମାନ ଜନଉଛନ୍, କିନ୍ତୁ ଆପଣ ଯେନ୍ ଯାହାଙ୍କୁ ଭାବିଛନ୍ ତାଙ୍କୁ ଏକା ଭୋଟ ଦେବେ।
ହଁ, ଆମେ ଯାହାକେ ମନେ ଭାବିଛୁଁ ଆମେ ତାକେ ଭୋଟ ଦେମୁ, ଆଉ ଦୁନିଆ ଆଡ଼କେ ଆମେ ନି ବଦଲୁ ଆମର କେରମେଲାବାହାଲଟା।
କେରମେଲାବାହାଲ ଗାଁନେ କାଣା ସବୁ ହେଇଛେ, କେନ୍ଟା ହେବାର କଥା ବୋଲି ଆପଣ ଭାବୁଛନ୍, ଆର୍ ଆପଣଙ୍କର ପସନ୍ଦ ପ୍ରାର୍ଥୀ କେନ୍ତା ହେବାର କଥା?
ଆମର୍ ପସନ୍ଦ ପ୍ରାର୍ଥୀ ଆମର୍ ଯେନ୍ଟା ଆମେ ଯେନ୍ଟା ଚାହୁଁଛୁଁ ତାହାକେ ଆମେ ଭୋଟ ଦେମୁ।
ଭୋଟ ଦେବେ। ଯେ ଆପଣଙ୍କର ଗାଁନେ ସବୁ ସୁବିଧା ହଉଛେ ବୋଲିକିରି ଆପଣ ଭାବୁଛନ୍?
ସୁବିଧା ହଉଛେ, ଆଉ ଆମର ଏ ଅଞ୍ଚଳରେ ହସ୍ପିଟାଲ ଦରକାର।
ହସ୍ପିଟାଲ ଦରକାର। ଆର୍ କାଣା କାଣା ଅଛେ ଯେନ୍ଟା କି ହେବାର କଥା ବୋଲି ଭାବୁଛନ୍?
ଆଉ ଯେନ୍ଟାକି ଅଛି ଆମର ଏ ସରକାରୀ ଯୋଜନା ଆସିବାର ବିଜୁ ପକ୍କା ଘର, ଏଇଟା ମାନେ ଟିକେ ହେବାର କଥା।
ଯେ ଆପଣ ଯେନ୍ ପ୍ରାର୍ଥୀଙ୍କୁ ମାନେ ଯେନ୍ଟା ଚିହ୍ନୁଛୁ ବୋଲୁଛନ୍ ବୋଲେ ସେ ସବୁ କରବେ ବୋଲିକିରି ବିଶ୍ୱାସ ରଖୁଛନ୍?
ବିଶ୍ୱାସ ଅଛି।
କେରମେଲାବାହାଲ ଗାଁ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଇଟା ଗାଁ। ତାଙ୍କର ଝି, ଇ ଗାଁର ଝି ଇହାଦେ ପ୍ରାର୍ଥୀ ହେଇଛନ୍ ଇ ଉପନିର୍ବାଚନରେ, ପଦମପୁର ଉପନିର୍ବାଚନରେ। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ପରିବାର ସାଙ୍ଗେ ଇ ଗାଁ, ଇ ପଞ୍ଚାୟତର ଲୋକ ଠିଆ ହଉଛନ୍ କି ନାଇଁ ସେଟା ତ ସମିଆ କହେବା, କିନ୍ତୁ ଆମେମାନେ ପ୍ରତିକ୍ରିୟା ନଉଥିଲା ଇ ଗାଁର ଭିନ୍ନ ଭିନ୍ନ ବର୍ଗର ଲୋକଙ୍କର। ତାଙ୍କର କହିବାର କଥା ହେଲା ଯେ ତାଙ୍କୁ ଯେ ଛୁଆ ପିଲା ବାଗିର ଯତ୍ନାବା ସେନ୍ତା ପ୍ରାର୍ଥୀଙ୍କୁ ଏକା ସେମାନେ ଭୋଟ ଦେବାର୍କେ ଚାହୁଁଛନ୍। ଜୁହାର।